ଓଡ଼ିଶା ପ୍ରତିଭା ଏଫ୍ଏମ୍ର ଆଦରଣୀୟ ଶ୍ରୋତାମାନଙ୍କୁ ମୋର ସାଦର ନମସ୍କାର। ମୁଁ ସନ୍ଧ୍ୟାରାଣୀ ସାହୁ ଆପଣମାନଙ୍କୁ ଓଡ଼ିଶା ପ୍ରତିଭାର ମୋ ମନର କଥା ସ୍ତମ୍ଭରେ ଆଜି ହାତ ଲେଖା ଚିଠି ଉପରେ ଲେଖିଥିବା ଲେଖାଟିଏ ପଢ଼ି ଶୁଣେଇବି। ଲେଖାଟିର ଶୀର୍ଷକ ହେଲା ହଜି ଯାଉଥିବା କୁନି ଇତିହାସ ହାତ ଲେଖା ଚିଠି। ସେଦିନ ସନ୍ଧ୍ୟାରେ ସେଭେନ୍ ଷ୍ଟାଣ୍ଡାର୍ଡରେ ପଢୁଥିବା ପୁଅ ମୋର ହଠାତ୍ ଆସି କହିଲା, ମାମା ମାମା, ଆଜି ହୋମୱାର୍କରେ ସାଙ୍ଗ ନିକଟକୁ ଚିଠିଟିଏ ଲେଖିବାକୁ ଦିଆଯାଇଛି। କେମିତି ଲେଖିବି ଯେ ମତେ ଆସୁନି। ମୁଁ ତାକୁ ଉତ୍ତରରେ କହିଲି, ଆରେ ପ୍ରଥମେ ସ୍ନେହରେ ଲେଖି ତୋ ସାଙ୍ଗର ନାଁ ଲେଖିବୁ, ତାପରେ ବିଷୟରେ ତୁ ଯାହା ବି ଲେଖିପାରିବୁ। ତୋ ସାଙ୍ଗମାନଙ୍କ କଥା, ଶିକ୍ଷକମାନଙ୍କ କଥା, ତୋ କଥା, ସାଙ୍ଗ ହୋଇ ବିତେଇଥିବା ଛୋଟ ଛୋଟ ସ୍ମୃତି ସବୁକୁ ଇତ୍ୟାଦି ଇତ୍ୟାଦି। ଶେଷରେ ଇତି ଲେଖି ତୋ ନାଁ ଲେଖିବୁ। ସେ ମତେ ପଚାରିଲା, ସ୍ନେହର ମାନେ କଣ? ଇତି କାହିଁକି ଲେଖିବି? ଏମିତି ଛୋଟ ଛୋଟ ପ୍ରଶ୍ନରେ ମୁଁ ବ୍ୟତିବ୍ୟସ୍ତ ହୋଇପଡ଼ିଲି। ସତରେ ଆଜିର ଏଇ କମ୍ପ୍ୟୁଟର ଓ ଇମେଲ ଯୁଗରେ ହାତ ଲେଖା ଚିଠିଟିଏ ଯେ ତାର ଅସ୍ତିତ୍ୱ ହରାଇ ବସିଛି, ଏଥିରେ ସନ୍ଦେହ ନାହିଁ। ହାତ ଲେଖା ଚିଠିଟିଏର ପରିଚୟ ଯେ କାହିଁ କେତେ ଯୁଗ ପୁରୁଣା, ଏହା ସମସ୍ତଙ୍କୁ ଜଣାଅଛି। କେଉଁ ମୁନି ଋଷି ରାଜା ରାଜୁଡ଼ା ଯୁଗରୁ ହାତ ଲେଖା ଚିଠି ଯେ କେତେ ରଙ୍ଗରେ ନିଜକୁ ରଙ୍ଗେଇଛି, ସମୟ ସହିତ ତାଳ ଦେଇ ନିଜକୁ ଯେ କେତେ ଘଷି ମାଜି ସୁନ୍ଦର କରିଛି, କେତେ ଯେ ଅତୀତ ଦୁଃଖ ସୁଖ, କେତେ ଯେ ଖଟା ମିଠା ସ୍ମୃତି ଅନୁଭୂତିକୁ ନିଜ ଭିତରେ ସାଇତି ରଖିଛି, ତାର ହିସାବ ନାହିଁ। ହେମନ୍ତ ସଞ୍ଜର ପଣତ କାନିରେ ଟୋପା ଟୋପା ଶିଶିର ବିନ୍ଦୁ, ସତେ ଯେମିତି ପ୍ରିୟର ବିଚ୍ଛେଦରେ ଗାଁ ବୋହୂଟି ଆଖିରୁ ଝରୁଥିବା ଲୁହ ଦାଗ ପରି। ମନରେ ଅନେକ ଆଶା ଆକାଂକ୍ଷା ରଖି ଅନାଇ ରହିଥାଏ ପ୍ରବାସରେ ରହୁଥିବା ପ୍ରିୟର ହାତ ଲେଖା ଚିଠିଟିଏକୁ। ଠିକ୍ ସେମିତି ପ୍ରିୟ ମଧ୍ୟ ଚେଷ୍ଟା କରେ ତା ମନର ଭାଷାକୁ ପଢିବାକୁ ଏଇ ଚିଠି ମାଧ୍ୟମରେ। କେତେ ରାଗ ରୁଷା ଅଭିମାନ ଏବଂ ପରସ୍ପରକୁ ମନେଇବାର ମାଧ୍ୟମ ଏଇ ହାତ ଲେଖା ଚିଠି। ହଁ, ପ୍ରଥମ ପ୍ରେମର ଲୁଚାଚୋରା କାହାଣୀ, କୁନି କୁନି ଚିଠିମାନଙ୍କର ଦିଆନିଆ ଭାରି ରୋମାଞ୍ଚ ଭରା ସତରେ। ଯିଏ ପ୍ରେମ କରିଛି ସିଏ ହିଁ ଜାଣିଛି ଏଇ ଚିଠିମାନଙ୍କ ମହତ୍ଵକୁ। ଆଉ ପ୍ରେମିକାଟିଏ ଚାତକ ପରି ଚାହିଁ ରହିଥାଏ ସେଇ ନାଲି ନେଳି କାଗଜର ଅକ୍ଷରକୁ, କେବେ ତାର ପ୍ରେମିକଟି ଚାକିରି କରି ଆସି ନାଲି ଅଳତାରେ ସଜେଇ ପ୍ରେମର ରଙ୍ଗରେ ରଙ୍ଗେଇ ନେଇଯିବ ତାକୁ ସେଇ ସୁଦୂର ପ୍ରବାସକୁ। ଆଉ ଗାଁରେ ରହୁଥିବା ବୁଢା ବାପା କି ବୁଢୀ ମା କଥା ଭାବିଲେ ମନରେ ଦୁଃଖ ଆସେ। ଦିନ ପରେ ଦିନ, ରାତି ପରେ ରାତି ସେମାନଙ୍କ ଆଖିରେ ପଲକ ପଡେନି। ଗାଁରେ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ବାହାଘର, ବ୍ରତଘର, ଯାନିଯାତ୍ରା ହେଲେ ପୁଅ କଥା ମନେ ପଡେ। ଯେତେ ପୂଜା ଛୁଟିରେ ଯାଇ ଗାଁରୁ ବୁଲି ଆସିଥିଲେ ବି ମା ଲେଖେ ପ୍ରଥମାଷ୍ଟମୀକୁ ଯିବା ପାଇଁ। ସତରେ ପୂଜା ଛୁଟିରୁ ପ୍ରଥମାଷ୍ଟମୀ କେତେ ବା ଦୂର। ମା ଲେଖେ ଘରର ଆଉ ଗାଁର କୁନି କୁନି ଇତିହାସ ସବୁକୁ। ବାରିପଟ ନଡ଼ିଆ ଗଛରୁ କେତେ ନଡ଼ିଆ କେତେ ପଇଡ଼ ତୋଳା ହେଲା, ଡୁବି ଗାଡ଼ିଆରେ ଡୁବୁକି ମାରୁଥିବା ମାଛମାନଙ୍କ କଥା, ବାରିପଟ ଛୋଟ କିଆରୀର ଶାଗ ବାଇଗଣ କଥା, ଘର ଚାଳରେ ମାଡ଼ିଥିବା କଖାରୁ ଲାଉଡଙ୍କ କଥା, ଗାଁ ପୋଖରୀରେ କଇଁ କଦମ୍ବର ପଟୁଆର, ବର୍ଷା ଭିଜା ମାଟିର ଗନ୍ଧ, ଶରତର ସୁନୀଳ ଆକାଶରେ ଭସା ଭସା ମେଘଖଣ୍ଡ, ଗାଁ ବିଲ କରେ କରେ କାଶତଣ୍ଡିର ନାଚ, ଶିଶିର ତିକ୍ତ ଗଙ୍ଗଶିଉଳିର କଥା, ମଳୟର ଫୁଲବଣ, ଘର ଆଗ ଚାନ୍ଦିନୀ ବେଢା ବଉଳ ଗଛର କଥା, ଗାଁ ମଝିର ଭାଗବତ ଘରେ ଖଞ୍ଜଣି ଭଜନ କଥା, ଆମ ଗାଁ ଦଣ୍ଡପାଣି ମାଷ୍ଟ୍ରେ, ଜୁଜେଇ କବିରାଜ, ରଙ୍ଗେଇ ଆଈ, ନରି ମଉସାଙ୍କ କଥା, ଗାଁ ମନ୍ଦିର, ଆମ୍ବ ତୋଟା, ଫୁଲେଇ ନଈର ଲାଜ, ଏମିତି କେତେ କଣ। ସତରେ ଏସବୁ ଆମମାନଙ୍କ ମନର କୁନି କୁନି ସ୍ମୃତିର ଇତିହାସ ନୁହେଁ ତ ଆଉ କଣ? ହଁ, ଆମେ ସବୁ ସେଇ ସମୟର ମଣିଷ, ଯେଉଁ ସମୟରେ ପରସ୍ପରର ସମ୍ପର୍କକୁ ସୁଖ ଦୁଃଖ ଓ ସାମାଜିକ ବନ୍ଧନକୁ ଦୃଢ କରୁଥିଲା ଏଇ ଚିଠି। କିନ୍ତୁ ଆଜିକାଲି ଏଇ ଚିଠି ଲେଖିବାକୁ ଆଉ କାହା ପାଖରେ ସମୟ ନାହିଁ କି ଲେଖିବାର ମାନସିକତା ମଧ୍ୟ ନାହିଁ। ସମସ୍ତେ ଏଇ କମ୍ପ୍ୟୁଟରର ଡିଜିଟାଲ ଭାଷାକୁ ଟାଇପ୍ କରି, ଇମେଲ ଲେଖି ନିଜର ମନର ଭାଷାକୁ ବ୍ୟକ୍ତ କରୁଛନ୍ତି। ଇଏ ତ ସବୁ ମେସିନ ଛାତିରେ କଳା ଅକ୍ଷର। ୟାକୁ ସାଇତି ରଖି ଲାଭ ବା କଣ? ସେ ଅକ୍ଷର ଗୁଡାକୁ ଛୁଇଁଲେ କଣ ବାପା ବୋଉଙ୍କୁ ଛୁଇଁଲା ପରି ଲାଗିବ, ନା ବାପା ବୋଉଙ୍କୁ ପୁଅର ଗାଲକୁ ଟିକେ ଗେଲ କଲା ପରି ଲାଗିବ? ସତରେ ଭାବନ୍ତୁ ତ, ଏଇ ହାତ ଲେଖା ଚିଠି ପରି ଅନେକ କଥା ଲୋପ ପାଇଲାଣି ଆମ ଓଡ଼ିଆ ଘରୁ। ଏଇ ଯେମିତି ଝୋଟି ଚିତା, ହୁଳହୁଳି, ଶଙ୍ଖ ଫୁଙ୍କା, ନାନା ପ୍ରକାର ପିଠାପଣା, ଅଳତା ପିନ୍ଧା, ପୁଚି ଖେଳ, ଦଉଡ଼ି ଡିଆଁ ଇତ୍ୟାଦି ଇତ୍ୟାଦି। ଆଉ ୟା ସାଙ୍ଗରେ ଏଇ ହାତ ଲେଖା ଚିଠି ମଧ୍ୟ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛି। କିନ୍ତୁ ଏମାନଙ୍କ ସାଙ୍ଗରେ ଆମର ଯେଉଁ କୁନି କୁନି ସ୍ମୃତି ଅନୁଭୂତି ସବୁ ନିଖୋଜ ହେବାକୁ ଯାଉଛନ୍ତି, ତାକୁ କଣ ଭରଣା କରିପାରିବ ଏ ମଣିଷ ସମାଜ? ଏ ପ୍ରଶ୍ନ ଆମେ ନିଜକୁ ନିଜେ ପଚାରିବା ଉଚିତ। କିନ୍ତୁ ଆମେମାନେ ମଧ୍ୟ ଏହାର ଉତ୍ତରଦାୟୀ। ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଆମେ ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଉଚିତ। ସେହି ସଂସ୍କୃତି ପରମ୍ପରା ଭିତରେ ତ ଆମର ଜନ୍ମ। ଆମେ ସେଇ ପରିବେଶ ଭିତରେ ବଢିଛେ, ବଡ଼ ହୋଇଛେ, ସେଇ ମାଟିରେ ପାଦ ଥାପି ଚାଲି ଶିଖିଛେ। ତେଣୁ ଏସବୁକୁ ଆମେ ଛାଡ଼ିବା କେମିତି? କୁହନ୍ତୁ ତ, ଆପଣମାନେ ମୋ ସହିତ ଏକମତ କି ନା? ଏବେ ମୁଁ ଆପଣମାନଙ୍କୁ ସେଇ ଚିଠି ଉପରେ ଛୋଟ କବିତାଟେ ପଢ଼ି ଶୁଣେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କବିତାର ନାଁ ହେଲା ପ୍ରିୟା ପାଇଁ ଚିଠିଟେ। ମୋ ପ୍ରିୟା, ତୁମ ପାଇଁ ଏ ଚିଠି ମୋର ପ୍ରେମ ଭରା। ମୋ ପ୍ରିୟା, ତୁମ ପାଇଁ ଏ ଚିଠି ମୋର ପ୍ରେମ ଭରା। ଏମିତି କେମିତି ଲେଖିବି, କଣ ଲେଖିବି, ଲେଖିବି କି ନାଇଁର ବାହାନାରେ ତାକୁ ଲେଖୁଛି ଯାହା କେବେ କହିପାରିନି। ଏମିତି କେମିତି ଲେଖିବି, କଣ ଲେଖିବି, ଲେଖିବି କି ନାଇଁର ବାହାନାରେ ତାକୁ ଲେଖୁଛି ଯାହା କେବେ କହିପାରିନି। ଏସବୁ ତ ମୋ ମନର, ମୋ ହୃଦୟର କଥା, ଯାହାକୁ ନ କହିବି ରହି ହୁଏନି। ଏସବୁ ତ ମୋ ମନର, ମୋ ହୃଦୟର କଥା, ଯାହାକୁ ନ କହିବି ରହି ହୁଏନି। ତୁମେ ଉତ୍ତର ନଦେଲେ ଦୁଃଖ ନାହିଁ ପ୍ରିୟା, ତୁମେ ଉତ୍ତର ନଦେଲେ ଦୁଃଖ ନାହିଁ ପ୍ରିୟା, ଦେଖା ହେଲେ କେବେ କହିଦେବ ଥରେ, ହେଲେ ପଢ଼ିସାରି କେବେ ଚିରି ଫୋପାଡ଼ିବ ନାହିଁ, ତକିଆ ତଳେ ତୁମ ଦେବ ଲୁଚାଇ। ଖୁବ୍ ଭାବରେ ଲେଖିଛି ପ୍ରିୟା, ତୁମ ପାଇଁ ଏ ଚିଠି ମୋର ପ୍ରେମ ଭରା। ତୁମେ ଫୁଲଠୁ ଫୁଲେଇ ଜହ୍ନଠୁ ଲାଜେଇ, ତୁମେ ଫୁଲଠୁ ଫୁଲେଇ ଜହ୍ନଠୁ ଲାଜେଇ, ମହୁଠୁ ମିଠେଇ ଝିଅ, ନିଜଠାରୁ ବେଶୀ ନିଜର ଲାଗ, ଭୁଲି ହେବା ପରି ଝିଅଟିଏ ତୁମେ ନୁହଁ। ସବୁ କଥା ଓଠ କହିପାରେ ନା, କିଛି ରହିଯାଏ ବାକି। ସବୁ କଥା ଓଠ କହିପାରେ ନା, କିଛି ରହିଯାଏ ବାକି। ମନର ସେଇ ଗୋପନ କଥାକୁ କହିଦିଏ ଦୁଇ ଆଖି। ଚିଠିରେ ଖୋଜିବ କିଛି ମୋର ମିଠା ଦୁଷ୍ଟାମି, ଚିଠିରେ ଖୋଜିବ କିଛି ମୋର ମିଠା ଦୁଷ୍ଟାମି, କିଛି ମୋର ମିଠା ସ୍ମୃତି, ପୁଣି କିଛି ମୋ ଛାତି ତଳ ତାତି, କିଛି ଜ୍ୟୋତ୍ସ୍ନା ଭିଜା ରାତି। ଏମିତି ଏମିତି ଏସବୁ ତ ମୋର କହିବାର ଥିଲା, ଏମିତି ଏମିତି ଏସବୁ ତ ମୋର କହିବାର ଥିଲା। ତୁମେ ଉତ୍ତର ନଦେଲେ ଦୁଃଖ ନାହିଁ ପ୍ରିୟା, ହେଲେ ପଢ଼ିସାରି କେବେ ଚିରି ଫୋପାଡ଼ିବ ନାହିଁ, ତକିଆ ତଳେ ତୁମ ଦେବ ଲୁଚାଇ। ତୁମ ପାଇଁ ଏ ଚିଠି ମୋର ପ୍ରେମ ଭରା। ଏ ଚିଠି ମୋର ଖାଲି ଏତିକି ନୁହେଁ, ଏ ଚିଠି ମୋର ଖାଲି ଏତିକି ନୁହେଁ, ରହିଗଲା ଅନେକ କିଛି, କିନ୍ତୁ ଲେଖୁଛି ଅଳପ ଭାବୁଛି ବେଶୀ। ଏ ଚିଠି ମୋର ଖାଲି ଏତିକି ନୁହେଁ, ରହିଗଲା ଅନେକ କିଛି, କିନ୍ତୁ ଲେଖୁଛି ଅଳପ ଭାବୁଛି ବେଶୀ। ଚିଠିରେ ରହିଛି ଖାଲି ପୃଷ୍ଠାଟେ, ଚିଠିରେ ରହିଛି ଖାଲି ପୃଷ୍ଠାଟେ, ଖୋଜିଲେ ପାଇବ ମୋ ହୃଦୟକୁ ସେଠି, ଆଉ ତା ଭିତରେ ତୁମ ପ୍ରତିବିମ୍ବ ସୁନା ଫରୁଆର ମୁକ୍ତାଟେ, ଆଉ ତା ଭିତରେ ତୁମ ପ୍ରତିବିମ୍ବ ସୁନା ଫରୁଆର ମୁକ୍ତାଟେ। ହେଲେ ପଢ଼ିସାରି କେବେ ଚିରି ଫୋପାଡ଼ିବ ନାହିଁ, ଉତ୍ତରକୁ ତକିଆ ତଳେ ତୁମ ଦେବ ଲୁଚାଇ।
ଉତ୍ତରକୁ ତକିଆ ତଳେ ତୁମ ଦେବ ଲୁଚାଇ। ଅପେକ୍ଷାରେ ରହିଲି ପ୍ରିୟା, ଅପେକ୍ଷାରେ ରହିଲି ପ୍ରିୟା, ଶେଷରେ ଏତିକି କହିବି, ଶେଷରେ ଏତିକି କହିବି, ସବୁ ଋତୁ ପରେ ଋତୁଟିଏ ଆସେ। ଶେଷରେ ଏତିକି କହିବି, ସବୁ ଋତୁ ପରେ ଋତୁଟିଏ ଆସେ, ସପ୍ତମ ଋତୁ ସେ, ନାଁ ତାର ପ୍ରେମ, ନାଁ ତାର ପ୍ରେମ, ନାଁ ତାର ପ୍ରେମ। Thank you.